ରଥଯାତ୍ରା 2026କୁ ଅଘଟଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିଶେଷ କରି ପୁରୀ ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ଚଳିତ ବର୍ଷ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟେକ୍ନୋଲୋଜିର ବ୍ୟବହାର କରୁଛି ପୁରୀ ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏବଂ ପ୍ରତ୍ୟେକ ଗଳିରେ ଲଗାଯାଇଛି ଅତ୍ୟାଧୁନିକ ଏଆଇ କ୍ୟାମେରା। ଟାଉନ ଥାନା ଏବଂ ଜେବିପିସି ଠାରେ ଏକ କଣ୍ଟ୍ରୋଲ ରୁମ୍ କରାଯାଇ ଏଆଇ କ୍ୟାମେରା ଦ୍ୱାରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ସହିତ ପୁରୀ ସହର ଉପରେ କଡ଼ା ନଜର ରଖାଯିବ। ସେପଟେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶୃଙ୍ଖଳିତ ଦର୍ଶନ ପାଇଁ ୱାନ୍ ୱେ ଧାଡ଼ି ବ୍ୟବସ୍ଥା ହେବ। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ମଧ୍ୟ ୱାନ୍ ୱେ କରାଯିବ। ଏଠାରେ କୌଣସି ଗାଡ଼ି ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଉତ୍ତରା ଛକରୁ ପୁରୀ ସହର ପର୍ଯ୍ୟନ୍ତ ଥିବା ସମ୍ପୂର୍ଣ୍ଣ ଜାତୀୟ ରାଜପଥ ଏଆଇ କ୍ୟାମେରା ନଜରରେ ରହିବ। ଚଳିତ ବର୍ଷ ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ବରିଷ୍ଠ ଏବଂ ଅଭିଜ୍ଞ 7 ଜଣ ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରୀ ସହରରେ ବିଭିନ୍ନ ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ଲଗାଯାଇ ଭକ୍ତଙ୍କୁ 24 ଘଣ୍ଟିଆ ସମସ୍ତ ସୂଚନା ପ୍ରଦାନ କରାଯିବ।
ଏ ତମାମ ଯଦି ଦେଖିବା, ଲକ୍ଷାଧିକ ଲୋକଙ୍କର ଗୋଟେ ସମାଗମର ବ୍ୟବସ୍ଥା ନିଶ୍ଚିତ ଭାବରେ ହେବ। ଠିକ୍ ସେ ଆଇଡେଣ୍ଟ କରିବା ପାଇଁ, ମାନେ ଟ୍ରାଫିକଠୁ ଆରମ୍ଭ କରି ସବୁ ଜିନିଷକୁ ନିୟନ୍ତ୍ରଣାଧୀନ କରିବା ପାଇଁ ହିଁ ଏଆଇ କ୍ୟାମେରା ଯେଉଁ ଲଗାଯାଇଛି।
ଯେଉଁ ହଜାର ହଜାର ସଂଖ୍ୟକ ଲାଗିବ ବୋଲି କ୍ୟାମେରା କହୁଛନ୍ତି, ତାହା ଆକ୍ସିଡେଣ୍ଟରୁ ମଧ୍ୟ ବଞ୍ଚେଇବ କି ବିଭିନ୍ନ କାର୍ଯ୍ୟ ରହିବ, ତାହା ଆସନ୍ତା ଦିନମାନଙ୍କରେ ନିଶ୍ଚୟ ଦେଖେଇବ। ଏବଂ ତତ୍ ସହିତ ଆମେ ଯେଉଁ କଥା କହିଛୁ, ଯେଉଁ ଗ୍ରୀନ୍ କରିଡ଼ର ଆମ୍ବୁଲାନ୍ସ କରିବା ପାଇଁ ଜିଲ୍ଲା ପ୍ରଶାସନ କେତେ ଦୂର ସକ୍ଷମ ହେଉଛି, ତାହା ମଧ୍ୟ ଦେଖିବା ଜରୁରୀ।
ଦେବସ୍ନାନ ପୂର୍ଣ୍ଣିମା ସହିତ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଭକ୍ତଙ୍କ ସୁରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ କ୍ଲିନ୍। ଏ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ବିଭିନ୍ନ ସମୟରେ ପୋଲିସ ଅପରାଧୀମାନଙ୍କୁ ଗିରଫ କରି ଜେଲ୍ ପଠାଉଛି। ଗତ ଏକ ମାସ ମଧ୍ୟରେ 300ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଲାଣି। ତେବେ ଆଗାମୀ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମସ୍ତ ଅପରାଧୀଙ୍କୁ ଗିରଫ କରି ଜେଲ୍ ପଠାଇବାକୁ ସମସ୍ତ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି।
ଗତ ବର୍ଷ ଦେଖିବେ ପ୍ରାୟ ସିସିଟିଭି 276 ଲାଗିଥିଲା, କିନ୍ତୁ ଆରଟିଆଇରେ ଆସିଲା କୌଣସି ସିସିଟିଭି କାର୍ଯ୍ୟକାରୀ ହେଉନଥିଲା ଏବଂ ସିସିଟିଭି କାର୍ଯ୍ୟକାରୀ ହେଉନଥିଲା ପ୍ରମାଣ ହେଇଗଲା, କୌଣସି ତଥ୍ୟ ଆସିଲା ନାହିଁ। ଏବେ ବର୍ତ୍ତମାନ ଏସ୍ପି ଯେଉଁ କଥା କହୁଛନ୍ତି, ଅପରେସନ୍ ଚକ୍ର, ଅପରେସନ୍ କ୍ଲିନ୍, ବହୁତ ଭଲ କଥା। ଆମେ ଚାହୁଁଛୁ ପୁରୀ ସହର ଅପରାଧ ମୁକ୍ତ ହଉ।
ତ ଏବେ ଆମେ ସିସିଟିଭି କ୍ୟାମେରା ସବୁ ଜାଗାରେ ଲଗାଉଛୁ। ବିଭିନ୍ନ ସ୍ଥାନରେ ବ୍ୟାରିକେଡ଼ଠୁ ଆରମ୍ଭ କରି ଯେତେ ବି ଆମର ଲୋକେସନ୍ସ ଅଛି, ଯେଉଁ ବାଟେ ଶ୍ରଦ୍ଧାଳୁମାନେ ଆସିବେ, ବିଚ୍ ଏରିଆ ହେଇଯାଉ, ପାର୍କିଂ ଏରିଆ ହେଇଯାଉ, ସବୁ ଜାଗାରେ ସିସିଟିଭି କ୍ୟାମେରା ମାନେ ଲାଗୁଛି। ଆଉ ତା'ର କାର୍ଯ୍ୟ ଆମେ ଚେଷ୍ଟା କରୁଛୁ ଏଇ ମାସ ଭିତରେ ସାରିବା ପାଇଁ।
ଆମର ଯେଉଁ ଡ୍ରାଇଭ୍ ଅଛି ସହରକୁ ସୁରକ୍ଷିତ ବନାଇବା ପାଇଁ ଆଉ ରଥଯାତ୍ରାରେ ଆମେ କେମିତି ଗୋଟେ ସୁରକ୍ଷା ଘେରାରେ ପୁରୀ ଜିଲ୍ଲାକୁ ରଖିପାରିବା, ଏହାକୁ ନେଇକି ଆମର ସମସ୍ତ ଅଫିସର୍ସକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଓ ସମସ୍ତେ କୋଅର୍ଡିନେଟେଡ୍ ଏଫର୍ଟ କରୁଛନ୍ତି।
ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନେବାକୁ ସମସ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣୁ ଆଗାମୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।